ତାପରେ ଫଟୋସପ୍ର ଟୁଲ୍ସରେ ଆସୁଛି ଗ୍ରାଡିଏଣ୍ଟ ଟୁଲ୍। ଗ୍ରାଡିଏଣ୍ଟ ଟୁଲ୍ର କାମ ହେଲା ଗୋଟେ ବ୍ୟାକଗ୍ରାଉଣ୍ଡକୁ ଦୁଇଟା କଲରରେ ଆମେ ରୂପାନ୍ତରିତ କରିବା। ଏଇଠି ମୁଁ ଯେତେବେଳେ କ୍ଲିକ୍ କରୁଛି ତ ଗୋଟେ କ୍ରସ୍ ଚିହ୍ନ ଭଳିଆ ହେଇଯାଉଛି ମାଉସର ପଏଣ୍ଟରଟା। ତ ମୁଁ ଯଦି ଏମିତି ଲମ୍ବା ଭାବରେ ଗୋଟେ ଗାର ପକେଇ ଦେଉଛି, ତ ଦେଖନ୍ତୁ ଗୋଟେ ସାଇଡ୍ରେ ରହିଲା ବ୍ଲୁ କଲର ଆଉ ଗୋଟେ ସାଇଡ୍ରେ ରହିଲା ହ୍ୱାଇଟ୍ କଲର। ଏ ବ୍ଲୁ କଲର ବଦଳରେ ମୁଁ ଯଦି ଅନ୍ୟ କଲର କ'ଣ ଦେବା ପାଇଁ ଚାହିଁବି, ତ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ମନେ କରନ୍ତୁ ମୁଁ ଏଠି ରେଡ୍ କଲର କରିବା ପାଇଁ ଚାହୁଁଛି, ତେଣୁ ଏଇ ରେଡ୍ କଲରକୁ ସିଲେକ୍ଟ କରି ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏମିତି ଲମ୍ବା କରି ଗୋଟେ ଗାର ପକେଇ ଦେଉଛି। ତ ଇଏ ଦେଖନ୍ତୁ ଗୋଟେ କଲର ଚେଞ୍ଜ ହେଇଗଲା। ତ ମନେ କରନ୍ତୁ ମୁଁ ଏମିତି ଏ କୋଣରୁ ସେ କୋଣକୁ ଟାଣୁଛି, ତ ଏ କୋଣରେ ଲାଲ ରଙ୍ଗ ହେଇଗଲା। ତାପରେ ଏହାର ଫଙ୍କସନ ଆସୁଛି paint bucket tool. Paint bucket ଟୁଲର function ଜାଣିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଏଇ ଯୋଉ ମୂଳ ଫଟୋଟି ଅଛି ତାକୁ ମୁଁ ଫାଇଲକୁ ଯାଇକି ରିଭର୍ଟ କରିଦେଉଛି। ମନେ କରନ୍ତୁ ଏଇ ଯୋଉ ବେଡସିଟ୍ଟା ପଛରେ ପଡ଼ିଛି, ମୁଁ ୟାକୁ ଗୋଟେ ଅନ୍ୟ କଲର ଦେବା ପାଇଁ ଚାହୁଁଛି। ମନେ କରନ୍ତୁ ଏଇଠି କ୍ଲିକ୍ କରୁଛି, ତାପରେ ବ୍ଲୁ କଲରରେ କ୍ଲିକ୍ କରିକିରି ଓକେରେ କ୍ଲିକ୍ କରୁଛି। ତାପରେ ମୁଁ ଏଇଠି ଥରେ କ୍ଲିକ୍ କରିଦେଉଛି, ତ ଏଇଟା ଗୋଟେ କଲର ହେଇଗଲା। ତାପରେ ଏଇଠି ମୁଁ ଥରେ କ୍ଲିକ୍ କରିଦେଉଛି, ତ ଇଏ ଗୋଟେ କଲର ହେଇଗଲା। ଏଇଠି ଥରେ କ୍ଲିକ୍ କରୁଛି, ତ ଏ ଜାଗା ମଧ୍ୟ କଲର ହେଇଗଲା। ମନେ କରନ୍ତୁ ଏଇ ଯୋଉ ସାର୍ଟଟା ପିନ୍ଧିଛି ତାକୁ ମୁଁ ଟିକେ ବଡ଼ କରିଦେଉଛି। ଏଇ ସାର୍ଟଟାକୁ ମୁଁ ଯଦି ନେଳିଆ କଲର କିମ୍ବା ଅନ୍ୟ କଲର କରିବା ପାଇଁ ଚାହୁଁଛି, ଏଠି କ୍ଲିକ୍ କରୁଛି। ମନେ କରନ୍ତୁ ଆମେ ରେଡ୍ କଲର କରିବା, ରେଡ୍ କଲର ସିଲେକ୍ଟ କରି ଏଠି ଓକେ ମାରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ସାର୍ଟ ଉପରେ ଥରେ କ୍ଲିକ୍ କରିଦେଉଛି, ତାପରେ ଏପଟ ସାର୍ଟ ଉପରେ ମଧ୍ୟ ଥରେ କ୍ଲିକ୍ କରିଦେଉଛି, ତ ଏଇଟା କଲର ଫିଲ୍ ହେଇଗଲା। ତ ମନେ କରନ୍ତୁ ମୁଁ ଟିକେ କଣ୍ଟ୍ରୋଲ ମାଇନସ୍ ମାରିକି ଛୋଟ କରିଦେଉଛି। ଏଇ ୟାରି ଉପରେ ମୁଁ କ୍ଲିକ୍ କରୁଛି, ଏହା ଉପରେ କ୍ଲିକ୍ କରୁଛି। ଯାହା ଯାହା ଉପରେ କ୍ଲିକ୍ କରିବି, ସେ ଯଦି ଗୋଟିଏ କଲର ଥିବ ତାହେଲେ ସେ ଗୋଟିଏ ଜାଗା ହିଁ ଏ କଲରଟାକୁ ପିକଅପ୍ କରିନେବ।